ନମସ୍କାର, ୟୋଗା ଫର୍ ଏଭ୍ରିୱାନ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସଙ୍ଗୀତା। ଆଜି ଆମେ ସମସ୍ତେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ହାଇଟ୍ ଗ୍ରୋଥ୍ କରିବା ପାଇଁ କେଉଁ ଆସନ କରିବା ଦରକାର ବା ଉଚ୍ଚତା ବୃଦ୍ଧି କରିବା ପାଇଁ ଚାହୁଁଥିଲେ କେଉଁ ଯୋଗ ଅଭ୍ୟାସ କରିବା ଦରକାର। ମୁଁ ତ ପ୍ରଥମେ ଆପଣଙ୍କୁ କହିବି, ଯଦି ଆପଣ ଉଚ୍ଚତା ବୃଦ୍ଧି କରିବାକୁ ଚାହୁଁଛନ୍ତି ତାହେଲେ ତାଡ଼ାସନ ବା ମାଉଣ୍ଟେନ୍ ପୋଜ୍ ନିୟମିତ ଅଭ୍ୟାସ କରିବା ଦରକାର। ତାଡ଼ାସନ ବା ମାଉଣ୍ଟେନ୍ ପୋଜ୍ ନିୟମିତ ଅଭ୍ୟାସ କରିବା ଦ୍ୱାରା ଆମର ହାଇଟ୍ ଗ୍ରୋଥ୍ ହୋଇଥାଏ ବା ଉଚ୍ଚତା ବୃଦ୍ଧି ହୋଇଥାଏ। ଆସନ୍ତୁ ପ୍ରଥମେ ତ ଆମେ ଜାଣିବା ତାଡ଼ାସନ କରିବାର ସଠିକ୍ ପ୍ରକ୍ରିୟା।
ତାଡ଼ାସନ କରିବା ବହୁତ ସହଜ। ପ୍ରଥମେ ତ ଆମେ ତାଡ଼ାସନ କରିବା ପାଇଁ ପ୍ରଥମେ ସିଧା ହୋଇକି ଛିଡ଼ା ହୋଇ ପଡ଼ିବା, ପାଦରେ 2 ଇଞ୍ଚ ଖଣ୍ଡର ଗ୍ୟାପ୍ ରଖିବା। ତାପରେ ଆମେ ହାତକୁ ଧୀରେ ଧୀରେ ଉପରକୁ ଉଠାଇବା। ଆପଣ ତ ଦେଖୁଥିବେ ମୁଁ ଯେମିତି ହାତକୁ ପୁରା ଧୀରେ ଧୀରେ ଉପରକୁ ଉଠାଇଲି। ତାପରେ ଆପଣ ଦୁଇ ହାତକୁ ଦୁଇ ପାପୁଲିକୁ ଛନ୍ଦି ଦେଇକି ହାତକୁ ଉପରକୁ ଉଠାଇବେ, ମାନେ ପାପୁଲି ଯେପରିକି ଆକାଶ ମୁହାଁ ରହିବ। ଏବଂ ତାପରେ ଧୀରେ ଧୀରେ ଗୋଡ଼କୁ ଉଠାଇବେ। ଗୋଡ଼କୁ ଉଠାଇବେ ମାନେ କେବଳ ଗୋଇଠି ହିଁ ଉଠିବ, ଆପଣଙ୍କ ଆଙ୍ଗୁଳି କେବଳ ତଳେ ଲାଗିଥିବ। ଦେଖନ୍ତୁ କିପରି ଗୋଇଠି ଉଠିଛି ଆଉ ଆଙ୍ଗୁଳି ତଳେ ଲାଗିଛି। ତାପରେ ପୁଣି ଧୀରେ ଧୀରେ ପୂର୍ବ ସ୍ଥିତିକୁ
ଯଦି ଆପଣ ଉଚ୍ଚତା ବୃଦ୍ଧି କରିବାକୁ ଚାହୁଁଛନ୍ତି ତାହେଲେ ତାଡ଼ାସନ ବା ମାଉଣ୍ଟେନ୍ ପୋଜ୍ ନିୟମିତ ଅଭ୍ୟାସ କରନ୍ତୁ। ଏହା ଉଚ୍ଚତା ବୃଦ୍ଧି କରିବାରେ ବହୁତ ସାହାଯ୍ୟକାରୀ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ମୋର ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.